ଦିନକୁ ଦିନ ଭୟାବହ ରୂପ ନେଇ ମାଡ଼ିବାରେ ଲାଗିଛି କରୋନା ମହାମାରୀ। ଏଇଭଳି ଏକ ପରିସ୍ଥିତିର ସାମ୍ନା କରିବା ପାଇଁ ସରକାର ନେଉଛନ୍ତି ବିଭିନ୍ନ ପ୍ରକାର ପଦକ୍ଷେପ। ଗତକାଲି ଆପଣମାନେ ଶୁଣିଥିବେ ଯେ ତିଗିରିଆ ବ୍ଲକରେ ଆଉ ଜଣେ ବାହାରିଛନ୍ତି କରୋନା ପଜିଟିଭ୍। ଏହି ପରିପ୍ରେକ୍ଷୀରେ ଆଜି ଦିନ ତମାମ ଓ କାଲି ପର୍ଯ୍ୟନ୍ତ 24 ଘଣ୍ଟା ପାଇଁ ତିଗିରିଆ ବ୍ଲକକୁ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ କରାଯାଇଥିବା ବେଳେ ଆଜି ସକାଳେ ନୂଆ ସଡ଼କଠାରୁ ଆରମ୍ଭ କରି ନୂଆପାଟଣା ପର୍ଯ୍ୟନ୍ତ ଏହାକୁ ସାନିଟାଇଜ କରାଯାଇଛି। ଏହା ସହିତ ଏକ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରାଇ ଦିଆଯାଇଛି ଯେ ଆପଣମାନେ ଘରୁ ବାହାରନ୍ତୁ ନାହିଁ ଓ ଆପଣ ଘରେ ରହିବା ଦ୍ୱାରା ଆପଣମାନେ ସୁସ୍ଥ ରହିପାରିବେ ଓ ଆପଣଙ୍କ ପରିବାରମାନେ ମଧ୍ୟ ସୁସ୍ଥ ରହିପାରିବେ।
ଅରୁଣ କୁମାର ନାୟକ, ସରପଞ୍ଚଙ୍କ ପ୍ରତିନିଧି, ଭୋଗଡ଼ା ଗ୍ରାମ ପଞ୍ଚାୟତ।
କ'ଣ କାଲି ଯେଉଁ ବାହାରିଥିଲା ତିଗିରିଆରେ ଆଉ ଜଣେ କରୋନା ଆକ୍ରାନ୍ତ ବାହାରିଥିଲେ, ସେ ସମ୍ପର୍କରେ ଆପଣଙ୍କ ମତାମତ କ'ଣ?
ଆଗରୁ ତ ଆମ ତିଗିରିଆରେ ଗୋଟେ ସୁରଟ ଫେରନ୍ତା ବାହାରିଥିଲା, କିନ୍ତୁ କାଲି ଆମର ଗୋଟେ ପଜିଟିଭ୍ ବାହାରିଛି। ତେଣୁ ପଜିଟିଭ୍ ବାହାରିବା ଦ୍ୱାରା ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଉଛି, ସମସ୍ତେ ସଚେତନ ହୁଅ, ମାସ୍କ ପିନ୍ଧ, ଘରେ ରୁହ, ଏଥିରେ ଆତଙ୍କିତ ହେବାର କିଛି ନାହିଁ। ତେଣୁ ପ୍ରଶାସନ ତରଫରୁ ନୂଆ ସଡ଼କ ଠାରୁ ବିଧାରପୁର ପର୍ଯ୍ୟନ୍ତ ଆମର ସଟ୍ଡାଉନ୍ କରାଯାଇଛି। ସଟ୍ଡାଉନ୍ କରାଯାଇ ପ୍ରଶାସନଙ୍କ ତରଫରୁ ଆମର ସାନିଟାଇଜ କରାଯାଇ ତାର ବ୍ୟବସ୍ଥା କରାଯାଇଛି। ଫଳରେ ସମସ୍ତ ବଜାର ଦୋକାନ ସବୁ ବନ୍ଦ ଅଛି। ଏହା ଲୋକଙ୍କ ପାଇଁ ବହୁତ ହିତକାର ହେବ ବୋଲି ମୁଁ ଭାବୁଛି।
ପରିଚୟଟା ଦେଇଦେଲେ।
ଚିତ୍ତରଞ୍ଜନ ଦାସ।
ଆମର
ଗ୍ରାମ ପଞ୍ଚାୟତ ଭୋଗଡ଼ା।
କ'ଣ କହିବେ, ଯେଉଁ ଆପଣଙ୍କର ସାନିଟାଇଜେସନ କରାହେଲା ସେ ସମ୍ପର୍କରେ କ'ଣ କହିବେ ଆପଣ?
ଆମର ତ ଏଠି ଲୋକ ସଚେତନ ବହୁତ ଅଛନ୍ତି। ଦେଖନ୍ତୁ, ରୋଡ଼ ପୁରା ଖାଁ ଖାଁ, ରୋଡ଼ରେ ବି କେହି ନାହାନ୍ତି। ନୂଆ ସଡ଼କ ଠାରୁ ବିଧାରପୁର ପର୍ଯ୍ୟନ୍ତ ଟୋଟାଲ ସାନିଟାଇଜର ସରିଲାଣି। ଏଠି ସରପଞ୍ଚ ମାନେ ବହୁତ ଆକ୍ଟିଭ ଅଛନ୍ତି ଓ ତିନିଟି ପଞ୍ଚାୟତର ଟୋଟାଲ ସଟଡାଉନ ନିଆଯାଇଛି। ପ୍ରଶାସନ ତରଫରୁ ସାନିଟାଇଜର ବି ହେଇଛି। ସବୁ ପ୍ରକାର ବ୍ୟବସ୍ଥା ଏଠି ଚାଲୁ ରହିଛି। କିଛି ଅସୁବିଧା ନାହିଁ, ଆତଙ୍କ ହେବାର କିଛି ନାହିଁ।